ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସୋନିସ୍ କିଚେନକୁ। ଆଜି ମୁଁ ଜୀରା ରାଇସ୍ ବନେଇବି, ଯେଉଁଟାକି ବହୁତ ସିମ୍ପଲ୍ ଆଉ ଜଲ୍ଦି ତିଆରି ହେଇଯାଇଥାଏ। ତ ଜୀରା ରାଇସ୍ ବନେଇବା ପାଇଁ ମୁଁ ଏଠି 1 କପ୍ ଲଙ୍ଗ ଗ୍ରେନ୍ ରାଇସ୍ ବା ଚାଉଳ ନେଇଛି। ଚାଉଳକୁ 15ରୁ 20 ମିନିଟ୍ ପାଣିରେ ଭିଜେଇକି ରଖିଛି। ଆପଣ ୟା ଜାଗାରେ ବାସୁମତୀ ଚାଉଳ ନହେଲେ ତ ଯେକୌଣସି ଅରୁଆ ଚାଉଳକୁ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ବଡ଼ ଚାମଚ ଜିରା, ଦୁଇଟି କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। କିଛି ଧନିଆ ପତ୍ରକୁ କାଟିକି ରଖିଛି। ଗୋଟେ ତେଜପତ୍ର, ଦୁଇଟି ଲବଙ୍ଗ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ତେଲ। ତେଲ ଜାଗାରେ ଆପଣ ଚାହିଁଲେ ଘିଅକୁ ମଧ୍ୟ ୟୁଜ୍ କରିପାରିବେ। ଜିରା ରାଇସ୍ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ରାଇସ୍ ଆଉ ଜିରା। କଞ୍ଚା ଲଙ୍କା, ଧନିଆ ପତ୍ର, ତେଜପତ୍ର ଆଉ ଲବଙ୍ଗ ଏଥିରେ ଅପସନାଲ୍ ଅଛି। ଆପଣ ଚାହିଁଲେ ଏହାକୁ ୟୁଜ୍ କରିପାରିବେ, ନହେଲେ ୟୁଜ୍ ନ କଲେ ମଧ୍ୟ ଚଳିବ। ପ୍ରଥମେ ଚାଉଳକୁ ସିଝେଇକି ଭାତ ତିଆରି କରିନେବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି କିଛି ପାଣି ରଖିଦେଇଛି ଗରମ ହେବା ପାଇଁ। ପାଣି ଜଲ୍ଦି ଗରମ ହେବା ପାଇଁ ୟାକୁ କଭର କରିନେବା ଆଉ ଫ୍ଲେମ୍କୁ ହାଇ କରିନେବା। ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା ଆଉ ସେଇ ଭିତରେ ଭିଜେଇକି ରଖିଥିବା ଚାଉଳକୁ ଧୋଇ ନେବା। ଚାଉଳକୁ ଏଠି ମୁଁ ପୁରା ଭଲ ଭାବରେ ଧୋଇ ନେଲି। ପାଣି ମଧ୍ୟ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଚାଉଳ ଜଲ୍ଦି ସିଝିବା ପାଇଁ 1/4 ଚାମଚ ଲୁଣ ଦେଇଦେବା। ଭାତ ଛାଡ଼ି ଛାଡ଼ି ହେବା ପାଇଁ କିଛି ଡ୍ରପ୍ ତେଲ ଦେଇଦେବା। ତେଲ ଜାଗାରେ ଆପଣ ଚାହିଁଲେ ଲେମ୍ବୁକୁ ମଧ୍ୟ ୟୁଜ୍ କରିପାରିବେ। ତ ପାଣି ଏଠି ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଧୋଇକି ରଖିଥିବା ଚାଉଳକୁ ଦେଇଦେବା। ତ ଏବେ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା ଆଉ ଜଲ୍ଦି ସିଝିବା ପାଇଁ ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ହାଇ କରି ନେଉଛି ଆଉ ୟାକୁ ଟିକେ ଟାଇମ୍ କଭର କରିନେବା। ପାଣି ଯେତେବେଳେ ପୁରା ଭଲ ଭାବରେ ଫୁଟିଯିବ, ସେତେବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ କରିନେବା ଆଉ ଘୋଡ଼ଣୀକୁ ଅଧା ଘୋଡ଼ା କରିଦେବା। କିଛି ଟାଇମ୍ ପରେ ମୁଁ ଘୋଡ଼ଣୀକୁ ଏଠି ଅଧା ଘୋଡ଼ା କରିଦେଇଛି ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ତ ମିଡ଼ିୟମ ଫ୍ଲେମ୍ରେ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା। 5-7 ମିନିଟ୍ ପରେ ୟାକୁ ଚେକ୍ କରିବେ। ତ ଚାଉଳ ଏଠି ଅଧା ଅଧି ସିଝି ଆସିଲାଣି। ଚାଉଳକୁ 70ରୁ 80% ସିଝେଇବେ। ତ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଛାଣି ନେବା। ଭାତକୁ ମୁଁ ଏଠି ଛାଣି ନେଲି। ଯେହେତୁ ମୁଁ ଏଠି ଗୋଟେ ବଡ଼ ଜାଗାରେ ୟାକୁ ଛାଣିଛି, ତ ୟାକୁ ଗୋଟେ ଥାଳିରେ ସ୍ପ୍ରେଡ୍ କରୁନି। ଯଦି ଆପଣ ଛୋଟ ଜାଗାରେ ଛାଣୁଛନ୍ତି, ତାହେଲେ ୟାକୁ ଗୋଟେ ଥାଳିରେ ଦେଇକି ସ୍ପ୍ରେଡ୍ କରିନେବେ ଆଉ କିଛି ଟାଇମ୍ ଫ୍ୟାନ୍ ତଳେ ଦେଇକି ଥଣ୍ଡା କରିନେବେ। ତ ଭାତକୁ ଏବେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭାତ ଏଇଠି ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଏଥିରେ ଜୀରା ରାଇସ୍ ତିଆରି କରିନେବା। ତ ଯିବା ଆମର ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍ ମଧ୍ୟ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ 2 ଚାମଚ ତେଲ ଦେଇଦେବା। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା। ରଖିଥିବା ଗୋଟା ମସଲାକୁ ଦେଇଦେବା। ତେଜପତ୍ର, ଲବଙ୍ଗ, ଜିରାକୁ ମଧ୍ୟ ଦେଇଦେବା। ଟିକେ ଟାଇମ୍ ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ଏମିତି ଟିକେ ଚଲେଇ ନେବା। ଆଉ ସବୁବେଳେ ମନେ ରଖିବେ, ଜିରା ପକେଇଲା ବେଳେ ଫ୍ଲେମ୍କୁ ଲୋରେ ହିଁ ରଖିବେ। ଜିରା ଏଠି ଫୁଟିଗଲାଣି। ଏବେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। ଟିକେ ଟାଇମ୍ ଚଲେଇକି ୟାକୁ ଭାଜି ନେବା। ତ ବାସ୍, ଏବେ ସାଙ୍ଗେ ସାଙ୍ଗେ ରାନ୍ଧିକି ରଖିଥିବା ଭାତକୁ ଦେଇଦେବା। ମୁଁ ଏଠି ଫ୍ଲେମ୍କୁ ଲୋରେ ହିଁ ରଖିଛି। ଚଲେଇ ନେବା ଭଲ ଭାବରେ। ଜିରା ଆଉ ଭାତକୁ ପୁରା ଭଲ ଭାବରେ ମିଶେଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିନେବା ଆଉ ୟାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଏଠି ହେଇଗଲାଣି। କଭର କାଢ଼ିକି ୟାକୁ ଆଉଥରେ ଚଲେଇ ନେବା। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆପଣ ଯଦି ଧନିଆ ପତ୍ରକୁ ପସନ୍ଦ କରୁନାହାନ୍ତି, ତାହେଲେ ଏଥିରେ ନ ଦେଲେ ମଧ୍ୟ ଚଳିବ। ଧନିଆ ପତ୍ରକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ଫ୍ଲେମ୍କୁ ଲୋରେ ରଖିଛି। ତ ୟାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ତ ବାସ୍, ଇଏ ଆମର ଏଠି ରେଡ଼ି ହେଇଗଲା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ପ୍ରସ୍ତୁତ ହେଇଗଲା ଗରମା ଗରମ ଜୀରା ରାଇସ୍।
ୟାକୁ ଆପଣ ଡାଲ ଫ୍ରାଏ ନହେଲେ ତ ଯେକୌଣସି ଗ୍ରେଭି ସହିତ ଲଗେଇକି ଖାଇପାରିବେ। ତ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଦେଇକି ଗାର୍ନିସ୍ କରିନେବା। ଦେଖିଲେ ତ କେତେ ସହଜରେ ଆଉ କେତେ କମ୍ ଟାଇମ୍ ମଧ୍ୟରେ ଜୀରା ରାଇସ୍ ତିଆରି ହେଇଗଲା। ତ ଏଇ ରେସିପିକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।